ରାଫେଲ ଶସ୍ତ୍ର ପୂଜନ ନେଇ ରାଜନୀତି ଜୋର। ଧାର୍ମିକ ରଙ୍ଗ ଯୋଡ଼ିବା ଅଭିଯୋଗରେ କଂଗ୍ରେସର ଟାର୍ଗେଟ, ଜବାବରେ ବର୍ଷିଲା ବିଜେପି। ସେପଟେ ପ୍ରଥମ ପର୍ଯ୍ୟାୟ ରାଫେଲ ଆସିବାକୁ ଲାଗିବ ଆହୁରି 8 ମାସ। ଟ୍ରେନିଂ ପାଇଁ ଫ୍ରାନ୍ସରେ ଭାରତୀୟ ବାୟୁସେନାର ପାଇଲଟ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ବଢ଼ିଲା 5% ମହଙ୍ଗା ଭତ୍ତା। ଉପକୃତ ହେବେ 50 ଲକ୍ଷ କେନ୍ଦ୍ରୀୟ କର୍ମଚାରୀଙ୍କ ସହିତ 65 ଲକ୍ଷ ପେନ୍ସନଭୋଗୀ। ରାହୁଲ ଗାନ୍ଧୀଙ୍କ ଅଜ୍ଞାତ ବିଦେଶ ଗସ୍ତକୁ ନେଇ କଂଗ୍ରେସର ବରିଷ୍ଠ ନେତାଙ୍କ ବଡ଼ ବୟାନ। ସଲମାନ ଖୁର୍ସିଦ କହିଲେ, ଆମ ନେତା ଛାଡ଼ି ପଳାଇବା ହେଉଛି ସବୁଠାରୁ ବଡ଼ ସମସ୍ୟା। ଚୀନ ରାଷ୍ଟ୍ରପତିଙ୍କ ଭାରତ ଗସ୍ତ ପୂର୍ବରୁ କାଶ୍ମୀରକୁ ନେଇ ବେଜିଂର ଆଭିମୁଖ୍ୟରେ ପରିବର୍ତ୍ତନ। କାଶ୍ମୀର ଭାରତ ପାକିସ୍ତାନର ଦ୍ୱିପାକ୍ଷିକ ପ୍ରସଙ୍ଗ ବୋଲି ସ୍ୱୀକାର। ଅନୌପଚାରିକ ଆଲୋଚନା ପାଇଁ ଆସନ୍ତା 11ରେ ଆସୁଛନ୍ତି ଜିନପିଙ୍ଗ। ଦିନକୁ ଦିନ ଘନଉଛି ପାକିସ୍ତାନର ଆର୍ଥିକ ସଙ୍କଟ। ରେକର୍ଡ ପରିମାଣର ଲୋନ୍ କଲେ ଇମ୍ରାନ ଖାନ। ବର୍ଷେ ଭିତରେ 7500 ବିଲିୟନର ଋଣ ବୋଝ। ଏବଂ ରସାୟନ ବିଜ୍ଞାନ ପାଇଁ ନୋବେଲ। ଲିଥିୟମ ଆୟନ ବ୍ୟାଟେରୀ ଉଦ୍ଭାବନ ଏବଂ ବିକାଶ ପାଇଁ ତିନି ବୈଜ୍ଞାନିକଙ୍କ ନାଁ ଘୋଷଣା। ଜନ୍ ବି ଗୁଡେନଫ, ଏମ୍ ଷ୍ଟାନଲେ ୱିଟିଂହାମ୍ ଏବଂ ଆକିରା ୟୋଶିନୋଙ୍କୁ ମିଳିବ ପୁରସ୍କାର।